ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେଉଛି। ବିସ୍ମୟ କଲା ଭଳି ଅନେକ ଭିଡିଓ ସାମ୍ନାକୁ ଆସୁଛି। ତେବେ ନିକଟରେ ଖୁବ୍ ଭାଇରାଲ ହେଉଥିବା ଦେଶୀ ତାର୍ଜନକୁ ମଧ୍ୟ ମହାକୁମ୍ଭ ମେଳାରେ ଦେଖିବାକୁ ମିଳିଛି। ତେବେ କିଏ ଏହି ଦେଶୀ ତାର୍ଜନ? କାହିଁକି ଭାଇରାଲ ହେଉଛି ଦେଶୀ ତାର୍ଜନଙ୍କ ଭିଡିଓ? ମହାକୁମ୍ଭରେ ପହଞ୍ଚିଲେ ଓ 1 କୋଟି ଟଙ୍କାର ଚ୍ୟାଲେଞ୍ଜ ଲଗାଇଲେ। ଚ୍ୟାଲେଞ୍ଜ ପରେ ପୁଣି ଟ୍ରେଣ୍ଡରେ ନଜର ଆସିଲେ ଦେଶୀ ତାର୍ଜନ। ସମର୍ଥକମାନେ ତାଙ୍କୁ ରିଲ୍ ନୁହଁ, ରିଅଲ ବାହୁବଳି ବୋଲି କହୁଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ବିଶ୍ୱର ବଡ଼ ବଡ଼ ପେହେଲୱାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଦେଶୀ ତାର୍ଜନ। ତାଙ୍କ କହିବା ମୁତାବକ, ସମସ୍ତ ବଡ଼ ବଡ଼ ପେହେଲୱାନ ଲଢ଼ିବା ପାଇଁ ତଥା ଫିଟ୍ ରହିବା ପାଇଁ ପ୍ରୋଟିନ୍ ପାଉଡର ବ୍ୟବହାର କରିଥାନ୍ତି। ଏପରିକି ମାଂସ ତଥା ନିରାମିଷ ଦ୍ରବ୍ୟକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି। ମାତ୍ର ଦେଶର ଦେଶୀ ଖାଇବା ଖାଇବା ସହ ଗୋମାତାଙ୍କ କ୍ଷୀରପାନ କରି ସେ ଏଭଳି ଫିଟ୍ ଥିବା କହିଛନ୍ତି। ତେବେ ସେ କହିଛନ୍ତି କି ଯଦି କେହି ବି ତାଙ୍କ ସହ ଏକ ଘଣ୍ଟା ଲଢ଼ିପାରିବ, ତେବେ ସେ ତାଙ୍କୁ 1 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରିବେ। ଏପରି କହି ସେ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଏହାଛଡ଼ା କେହି କେହି ତାଙ୍କ ସାମର୍ଥ୍ୟ ଉପରେ ସନ୍ଦେହ କରୁଥିବା ବେଳେ ସେଭଳି ଲୋକଙ୍କୁ ସିଧା ଚ୍ୟାଲେଞ୍ଜ ଦେଇ ଲଢ଼ିବାକୁ ଆହ୍ୱାନ କରିଛନ୍ତି ଦେଶୀ ତାର୍ଜନ। ସୂଚନାଯୋଗ୍ୟ ଯେ ଏବେ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ପହଞ୍ଚିଛନ୍ତି ଦେଶୀ ତାର୍ଜନ। ଏଠାରେ ସେ ସନାତନ ଧର୍ମ ଅନୁଯାୟୀ ଗୋମାତାଙ୍କ ଗୋବରରେ ସ୍ନାନ କରୁଥିବା କହିଛନ୍ତି। ଏହାଛଡ଼ା ଗୋମୂତ୍ର ପାନ କରି ସେ ସର୍ବଦା ସୁସ୍ଥ ରହିଥିବା କହିଛନ୍ତି। ତେବେ ସେ ବିଶ୍ୱରେ ଥିବା ସମସ୍ତ ମଲ୍ଲଯୋଦ୍ଧାଙ୍କୁ ପ୍ରୟାଗରାଜରୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ତାଙ୍କୁ ଯୁଦ୍ଧରେ ହରାଇ ଦେଖାଇବା ପାଇଁ କାହା ପାଖରେ ଯଦି ସାମର୍ଥ୍ୟ ଅଛି, ଆଗକୁ ଆସୁ ବୋଲି ସେ କହିଛନ୍ତି। ତେବେ ଏହାଛଡ଼ା ସେ ସାରା ଜୀବନ ବ୍ରହ୍ମଚାରୀ ରହିବେ ବୋଲି ମଧ୍ୟ କହିଛନ୍ତି। ଏବେ ତାଙ୍କର ଏହି ଭିଡିଓ ଖୁବ୍ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।